ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନେ କାହାକୁ ହ୍ୱାଟ୍ସଆପ୍ରେ ଅଜାଣତରେ କିମ୍ବା ନିଜେ ଜାଣିଶୁଣି ବ୍ଲକ୍ କରିଛନ୍ତି ଆଣ୍ଡ ଆପଣମାନେ କେତେ ଜଣଙ୍କୁ ବ୍ଲକ୍ କରିଛନ୍ତି କେମିତି ଚେକ୍ କରିବେ ଆଣ୍ଡ ଆପଣମାନେ ସେମାନଙ୍କୁ ଚାହିଁଲେ ମଧ୍ୟ ଅନବ୍ଲକ୍ କରିପାରିବେ, ତ ଆପଣମାନେ କେମିତି ସେମାନଙ୍କୁ ଅନବ୍ଲକ୍ କରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ହ୍ୱାଟ୍ସଆପ୍ ଓପନ୍ କରନ୍ତୁ, ଠିକ୍ ଅଛି। ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ଏଠି ଯେଉଁ ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଅଛି, ସେଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ପୁରା ଲାଷ୍ଟ ଅପସନ୍ରେ ସେଟିଂସ୍ ଅଛି, ତ ସେଟିଂସରେ କ୍ଲିକ୍ କରନ୍ତୁ। ଆଣ୍ଡ ସେକେଣ୍ଡ ଅପସନ୍ରେ ଅଛି ଦେଖ ପ୍ରାଇଭେସି, ତ ସିମ୍ପଲି ପ୍ରାଇଭେସିରେ କ୍ଲିକ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ଆସନ୍ତୁ, ଠିକ୍ ଅଛି। ତ ଏଠି ଦେଖନ୍ତୁ ଲେଖା ହେଇଛି ବ୍ଲକେଡ଼ କଣ୍ଟାକ୍ଟ, ଠିକ୍ ଅଛି। ତ ସିମ୍ପଲି ଏଠି କ୍ଲିକ୍ କରନ୍ତୁ। ତ ଆପଣମାନେ ଏଠି ଯେତେ ଜଣଙ୍କୁ ବି ବ୍ଲକ୍ କରିଥିବେ, ତ ସମସ୍ତଙ୍କର ନାଁ ଏଠି ଶୋ ହେଇଯିବ, ଠିକ୍ ଅଛି। ତ ମୁଁ ଏବେ ଜଣଙ୍କୁ ହିଁ ବ୍ଲକ୍ କରିଛି, ତ ଆପଣମାନେ ଚାହିଁଲେ ୟାକୁ ଅନବ୍ଲକ୍ ବି କରିପାରିବେ, ଠିକ୍ ଅଛି। ତ ଆପଣମାନେ କେମିତି ଅନବ୍ଲକ୍ କରିବେ? ତ ଫାଷ୍ଟ ଅଫ୍ ଅଲ୍ ଆପଣମାନେ ସେ ନାଁରେ କ୍ଲିକ୍ କରନ୍ତୁ କିମ୍ବା ନମ୍ବର ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ଆପଣଙ୍କ ପାଖରେ ଅନବ୍ଲକ୍ ଶୋ ହେଇଯିବ, ଠିକ୍ ଅଛି। ତ ଆପଣମାନେ ସିମ୍ପଲି ଅନବ୍ଲକ୍ରେ କ୍ଲିକ୍ କରିକି ୟାକୁ ଅନବ୍ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏମିତି ଚାହିଁଲେ ଆପଣମାନେ ନିଜ କଣ୍ଟାକ୍ଟସକୁ ଅନବ୍ଲକ୍ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଭିଡ଼ିଓରୁ କିଛି ଶିଖିବାକୁ ମିଳିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।